ତେଜିଲା ବିହାର ପବ୍ଲିକ ସର୍ଭିସ କମିଶନ ବିବାଦ, ପାଳନ ହେଲା ବିହାର ବନ୍ଦ। ପୁର୍ନିଆର ସ୍ବାଧୀନ ସାଂସଦ ପପୁ ଯାଦବଙ୍କ ଆହ୍ବାନ କ୍ରମେ ପାଳିତ ହୋଇଛି ଏ ବନ୍ଦ। ପପୁ ଯାଦବ ହାତରେ ଗୋଲାପ ଫୁଲ ଧରି ଆନ୍ଦୋଳନକାରୀଙ୍କୁ ଉଦବୋଧନ ଦେବାର ଚର୍ଚ୍ଚାର ବିଷୟ ହୋଇଛି। ବିପିଏସ୍ସି ପରୀକ୍ଷା ବାତିଲ ଦାବିରେ ଏ ବନ୍ଦରେ ବିହାରର ଅଧିକାଂଶ ସହରରେ ପ୍ରଭାବ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଦୀର୍ଘଦିନ ଧରି ଆନ୍ଦୋଳନ ଥମୁନଥିବା ବେଳେ ଆଜିର ବନ୍ଦ ନିଆଁରେ ଘିଅ ଢାଳିଛି। ରାସ୍ତା ଅବରୋଧ ହେବା ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆନ୍ଦୋଳନ ଯୋଗୁଁ ଟ୍ରେନ୍ ଚଳାଚଳ ବି ବନ୍ଦ ରହିଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଡିସେମ୍ବର 13ରେ ହୋଇଥିବା ବିପିଏସ୍ସି ପରୀକ୍ଷା ବାତିଲ ଦାବିରେ ଚାଲିଛି ଆନ୍ଦୋଳନ। ବିବାଦ ମଧ୍ୟରେ ପାଟନାର ବିଭିନ୍ନ କେନ୍ଦ୍ରରେ 12,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ଲାଗି ପୁନର୍ବାର ପରୀକ୍ଷା ହୋଇଥିଲା। କର୍ତ୍ତୃପକ୍ଷଙ୍କ ଏପରି ନୀତିକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇ ଆନ୍ଦୋଳନ କରାଯାଉଛି।
राम राम सत्य है। जब जनता का गति कर दिए तो अब सरकार का भी राम राम सत। जब बच्चों का राम राम सत, जब बिहार के 13 करोड़ जनता का जब जिंदगी खत्म, तो सरकार का भी राम राम सत। भैया, पूरे बिहार की जनता सड़क पर है। ये दिख नहीं रहा कि पूरा बाजार लोग सपोर्ट कर रहे हैं।